ମୋ ସ୍କୁଲ। ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ବହୁତ କିଛି ପରିବର୍ତ୍ତନ ଦେଖାଦେଇଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ମାଟି ଘରେ ଥିଲା। ମାଟି ଘରେ ଆମେ ପାଠ ପଢ଼ୁଥିଲୁ। ମାଟି ଘର ଭିତରେ ଆମେ ସବୁବେଳେ ଯାଇକି ଝାଡ଼ୁ ଦେଉ। ସପ୍ତାହରେ ଥରେ ଲିପାଯାଏ, ଗୋବର ଦେଇକି ଲିପାଯାଏ। ଏଇଗୁଡ଼ାକ ଏଇଟା ଗାର୍ଡ଼େନ୍ ସ୍କୁଲ ଭିତରେ। ଆଉ ଏଇଟା ଟ୍ରେନ୍ ଧାରଣା। ଏଇ ଦେଖନ୍ତୁ, ଏ ରୁମ୍ ପରେ ଅଫିସ୍ ରୁମ୍ ପଡ଼ିବ। ଏଇଟା ଅଫିସ୍ ରୁମ୍। ମାନେ ବହୁତ ପରିବର୍ତ୍ତନ ଆସିଛି। ସରକାର ଏତେ ସୁବିଧା କରିଛି, ମାନେ କହିବା ବି ଇଏ ହେବ। ଦେଖନ୍ତୁ ପୁରା।
ସାର୍ଙ୍କର ବସିବା ଜାଗା।
ଏଇଟା ପ୍ରଧାନ ଶିକ୍ଷକ। ଦେଖନ୍ତୁ, ବଢ଼ିଆ ହେଇଛି ପୁରା ଲାଇଟ୍ ଫାଇଟ୍ ହେଇକି। ଦେଖନ୍ତୁ, ପୁରା ଲାଇଟ୍। ବହୁତ କେତେ ଖୁସି ଲାଗୁଛି, ମାନେ କହିବା ବି ଏତେ ଖୁସି ଅଛି ଆଜି, ମୁଁ ବହୁତ ଖୁସି ଅଛି। ପୁରା ମାଟି ଘରେ ଆମେ ପାଠ ପଢ଼ିଥିଲୁ, କିନ୍ତୁ ପିଲାମାନଙ୍କ ପାଇଁ କେତେ ସୁବିଧା ସରକାର କଲା ପରେ ବି ପିଲାମାନେ କାହିଁକି ପାଠ ପଢ଼ୁନାହାନ୍ତି, ସେଥିପାଇଁ ଗୋଟେ ଦେଖନ୍ତୁ। ଏଇଟା ନୋଡାଲ, ଏଇଟା ହାଇସ୍କୁଲ ବି ଅଛି, ଗାର୍ଲସ ହାଇସ୍କୁଲ। ଏଇ ବାଉଣ୍ଡ୍ରି ଭିତରେ ଗାର୍ଲସ ହାଇସ୍କୁଲ ବି ଅଛି, ଅଙ୍ଗନବାଡ଼ି ବି ଅଛି। ଏଇଟା ଦେଖନ୍ତୁ, ଅଙ୍ଗନବାଡ଼ି କେତେ ସୁବିଧା। ଆମ ସିମୁଳିଆ ହେଉଛି ବେଷ୍ଟ। ସିମୁଳିଆ ପାଇଁ ଆମର ବହୁତ ଗର୍ବ ମୋ ମନରେ। ଦେଖନ୍ତୁ, ଏ କେତେ ବଡ଼ ପାଣି ଟାଙ୍କି। ଏଇଟା ହେଉଛି girls high school. Girls high school, girls high school ପାଖରେ ଏଇଟା ଗୋଟେ ମଣ୍ଡପ ଅଛି। ଦେଖନ୍ତୁ, ପୁରା ସ୍କୁଲ ଦେଖନ୍ତୁ କି ସୁନ୍ଦର ଲାଗୁଛି। ଯିବା ପାଇଁ ଇଚ୍ଛା ହେଉନି ମୋର ଆଜି। ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଯିବା ପାଇଁ ମୋର ଇଚ୍ଛା ନାହିଁ।
ପେଣ୍ଟିଂ ଗୁଡ଼ା ବହୁତ ସୁନ୍ଦର ହେଇଛି।